ନୟାଗଡ଼, ଯାଜପୁର ପରେ ଜଳେଶ୍ୱରରୁ ଜଣେ ନାବାଳିକା ନିଖୋଜ। 2 ଦିନ ହେଲା ମିଳୁନି ବାଲିଆପାଳ ସୁନ୍ଦରକୋଇଲି ଗାଁର ବିଷ୍ଣୁପ୍ରିୟାଙ୍କ ଖୋଜ ଖବର। ମାମୁଁ ଘରେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ନିଖୋଜ, ଜଣେ ଯୁବକ ଅଟକ। ବର୍ଷା ଅନୁଭବ କଳି ଭିତରେ ସାମ୍ନାକୁ ଆସିଲେ ସାମ୍ବାଦିକା ଜାଗୃତି ଶୁକ୍ଳା। ଅନୁଭବଙ୍କ ପୋଷ୍ଟକୁ ନେଇ ଟ୍ରୋଲ ପରେ ଜାଗୃତି କହିଲେ, ବର୍ଷାଙ୍କ ସମର୍ଥକ ଦେଉଛନ୍ତି ଅଶାଳୀନ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ଜାବଡେକରଙ୍କ ସମେତ ସିଏମ୍ଓ ଏବଂ ଏନ୍ସିଡବ୍ଲ୍ୟୁକୁ କଲେ ଟ୍ୱିଟ୍। କୃଷି ଆଇନ ବିରୋଧରେ ତେଜ ହେଉଛି ଚାଷୀଙ୍କ ଆନ୍ଦୋଳନ। ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉପବାସରେ ରହିବେ ଚାଷୀ। ଜିଲ୍ଲା ହେଡକ୍ୱାର୍ଟରରେ ବି ଚାଷୀମାନେ ଦେବେ ଧାରଣା। ଖୁବ୍ ଶୀଘ୍ର ସମାଧାନ ବାହାରିବା ନେଇ ସରକାର ଆଶାବାଦୀ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ମଧ୍ୟରାତ୍ରିରୁ ଆରମ୍ଭ ହେଲା 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ, ଆଉ ରହିବନି ଲିମିଟେସନ। ଆଜି ଦେଖାଯିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ହେବନି ଦୃଶ୍ୟମାନ। ଚିଲି ଏବଂ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 2022 ମସିହା ଅକ୍ଟୋବର 25 ତାରିଖରେ ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ। ଏବଂ କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ଯାତ୍ରା ଇଣ୍ଡଷ୍ଟ୍ରି। ବଢ଼ିଯାଇଛି କଳାକାରଙ୍କ ଦୁଃଖ। ପରିବାର ପୋଷିବା ଲାଗି କିଏ ରାସ୍ତା କଡ଼ରେ ଚା ବିକୁଛି ତ କିଏ ଗାଁ ଛକରେ ଦୋକାନ କରି ବସିଛି। ତଥାପି ଆଶା, ପୁଣି ଥରେ ମଞ୍ଚକୁ ଫେରିବେ।